ଭାରତୀୟ କ୍ରିକେଟର ରୋହିତ ଶର୍ମା ଏବଂ ଶିଖର ଧୱନଙ୍କ ବନ୍ଧୁତ୍ୱ କ୍ରିକେଟ ମଇଦାନରେ ଯେପରି, ସେପରି ବାହାରେ ମଧ୍ୟ ଉଭୟଙ୍କର ଯୁଗଳବନ୍ଦୀ ଦେଖିବାକୁ ମିଳିଥାଏ। ଅନେକ ଥର ଦୁଇ ଜଣ ସୋସିଆଲ ମିଡିଆରେ ମଜାଳିଆ ଭିଡ଼ିଓ ପୋଷ୍ଟ କରିଥାନ୍ତି। ଏଭଳି ଏକ ଭିଡ଼ିଓ ରୋହିତ ଶର୍ମା ଗତ ଶୁକ୍ରବାର ଦିନ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି, ରୋହିତ ଶର୍ମା ଓ ଶିଖର ଧୱନ ଏକ ଫ୍ଲାଇଟ୍ ଭିତରେ ବସିଛନ୍ତି। ଏହି ସମୟରେ ଧୱନ ନିଦରେ ଶୋଇଛନ୍ତି ଆଉ ବିଳି ବିଳଉଛନ୍ତି। କିଛି ସମୟ ଧରି ଧୱନ ନିଜ ସହ ନିଜେ ଗପି ଚାଲିଛନ୍ତି ଆଉ ଏହି ଦୃଶ୍ୟକୁ ତାଙ୍କ ପାଖରେ ବସି ସୁଟ୍ କରୁଛନ୍ତି ରୋହିତ। ଏହି ଭିଡ଼ିଓଟିକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହ ରୋହିତ ଶର୍ମା ଏଥିରେ ଏକ ମଜାଦାର କ୍ୟାପସନ୍ ମଧ୍ୟ ଲେଖିଛନ୍ତି। ସେ ଲେଖିଛନ୍ତି, "ସେ ମୋ ସହ କଥା ହେଉନାହାନ୍ତି" ଏବଂ ସେହି ସମୟରେ ତାଙ୍କ ପାଖରେ ଜଣେ ସାଙ୍ଗ ଥିବା କଥା ମଧ୍ୟ ସେ କଳ୍ପନା କରିପାରୁନଥିଲେ। ତେବେ ରୋହିତଙ୍କ ଏପରି କ୍ୟାପସନରେ କମେଣ୍ଟ ଦେଇଛନ୍ତି ଶିଖର ଧୱନ। ଜବାବରେ ସେ ଲେଖିଛନ୍ତି, "ମୁଁ ନିଦରେ ଶୋଇ ନିଜ ସହ ନିଜେ ଗପୁ ନଥିଲି, ଆଖି ବନ୍ଦ କରି ସାୟରୀ ପ୍ରାକ୍ଟିସ୍ କରୁଥିଲି। ଏହି ସମୟରେ ଜନାବ ଭିଡ଼ିଓ କରିଦେଇଛନ୍ତି।" ତେବେ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। 6 ଲକ୍ଷରୁ ଅଧିକ ଲୋକ ଏହାକୁ ଦେଖି ସାରିଲେଣି। ବହୁ ଭାରତୀୟ କ୍ରିକେଟର ମଧ୍ୟ ଏହି ଭିଡ଼ିଓ ଉପରେ ବେଶ୍ ମଜାଦାର କମେଣ୍ଟ ସବୁ କରିଛନ୍ତି। Bureau report, DTV Odia.